ଅନୁଗୁଳ, ବରଗଡ଼, ଜଗତସିଂପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼। ରାଜ୍ୟରେ ଆଉ 5 ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସୁନ୍ଦରଗଡ଼, ବରଗଡ଼ ଓ ନବରଙ୍ଗପୁରରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ସେହିପରି ତାଳଚେର କୋଭିଡ ହସ୍ପିଟାଲରେ 150ଟି ବେଡ୍ ଓ 6ଟି ଆଇସିୟୁ ରହିଛି। ପାରାଦୀପ କୋଭିଡ ହସ୍ପିଟାଲରେ 75ଟି ବେଡ୍ ରହିଛି। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରେକର୍ଡ 30 ଦିନ ଭିତରେ ଓଡ଼ିଶାରେ 5000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଏଥିପାଇଁ ସେ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେହିପରି ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗୀକୃତ ସେବା ମନୋଭାବର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
The district administration of all the 5 districts have done a commendable work in setting up these facilities in record time. There are thousands of doctors, paramedics and frontline caregivers and healthcare personnel who are tirelessly working to keep us safe. I commend your selflessness and resilient efforts in this extraordinary crisis situation.
ଆଜି 5ଟି ଜିଲ୍ଲାରେ କାର୍ଯ୍ୟକ୍ଷମ କୋଭିଡ ହସ୍ପିଟାଲରେ ମୋଟ 825ଟି ବେଡ୍ ରହିଛି। 26ଟି ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଅପରେସନାଲାଇଜ୍ ଫଙ୍କସନ୍ରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ଏଇ ତାଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ହସ୍ପିଟାଲ ଗୁଡ଼ାକ ଆଜି ଲୋକାର୍ପଣ କରାଗଲା। ଏହି ଲୋକାର୍ପଣ ଉତ୍ସବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ମାଇନ୍ସ ଆଣ୍ଡ ପାର୍ଲାମେଣ୍ଟାରୀ ଆଫେୟାର୍ସ ପ୍ରହ୍ଲାଦ ଯୋଶୀଙ୍କୁ, ଯେ ଆଜି ଏହି ଲୋକାର୍ପଣ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ଏସ୍ୟୋର କରିଥିଲେ ଯେ ଓଡ଼ିଶା ସରକାରକୁ ସମସ୍ତ ସହଯୋଗ କରିବେ।
ଓଡ଼ିଶା ସରକାରଙ୍କ ପକ୍ଷରୁ ତାଳଚେରରେ ଯେଉଁ କୋଭିଡ ହସ୍ପିଟାଲ ହେଲା, ସେଥିପାଇଁ ଏମ୍ଓ ହେଲା, ସାଇନ୍ ହେଲା। ଏଠି ଓଡ଼ିଶା ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ MCL ତରଫରୁ ମଧ୍ୟ GM Jagannath ଆଜି ଯେଉଁ MOU sign କଲେ।
ଓଭରଅଲ୍ ଯେମିତି ଆମର ରାଉରକେଲା ସାଇଡ୍ ପାଇଁ ସେଇଟା ଗୋଟେ ହେଲା, ସୁନ୍ଦରଗଡ଼ରେ ବି 200 ବେଡେଡ୍, ତ ସବୁ ମିଶିକି ଆମ ଜିଲ୍ଲାରେ 400 ବେଡେଡ୍ କ୍ୟାପାସିଟି ରହିଛି। So we are very much in readiness for tackling all situation.
ଏଇଟା 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଏବଂ ଏଠି DHS ନବରଙ୍ଗପୁରର ଏଇଟା ଗୋଟେ ଏକ୍ସଟେନସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯାହା କିଛି ବି ରୋଗୀଙ୍କର ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ତାକୁ କାର୍ଯ୍ୟକ୍ରମ କରାଯିବ।
ପାରାଦୀପରେ କୋଭିଡ ହସ୍ପିଟାଲକୁ ଶୁଭ ଉନ୍ମୋଚନ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 50ଟି ଆଇସୋଲେସନ ବେଡ୍ ଏବଂ 5ଟି ICU ବ୍ୟବସ୍ଥା ପାଇଁ କରାଯାଇଛି।
ସାଧାରଣ ହସ୍ପିଟାଲରେ କରୋନା ପଜିଟିଭକୁ ଚିକିତ୍ସା କରାଗଲେ ଅନ୍ୟ ରୋଗୀଙ୍କୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା ହୋଇଛି। Bureau report, Kalinga TV.